ସରକାରଙ୍କ ହଜାରେ ବ୍ୟବସ୍ଥା ପରେ ବି ଦେଖିବାକୁ ମିଳିଛି ଖୁଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଅବ୍ୟବସ୍ଥା। ଗୋଟେ ନିର୍ଦ୍ଦିଷ୍ଟ ଗ୍ରାମକୁ ଦୀର୍ଘ 40 ବର୍ଷ ହେଲା ହୋଇପାରୁନି ଗୋଟେ ରାସ୍ତା। କଥାରେ ଅଛି ଦୀପ ତଳ ଅନ୍ଧାର, କିନ୍ତୁ ଏହା ଦେଖିବାକୁ ମିଳିଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକର ଗଣଭାଗ ଗ୍ରାମରେ। ବିଶ୍ୱାସ ନହେଲେ ବି ସତ। ଗ୍ରାମବାସୀଙ୍କ ଶତ ପ୍ରଚେଷ୍ଟା ସତ୍ତ୍ୱେ କିଛି ବି ଆଶ୍ୱାସନା ନା ପ୍ରଶାସନ ତରଫରୁ ନା ସରକାର ତରଫରୁ ଆଜି ବି ମଧ୍ୟ ମିଳିନି କିଛି ସାହାଯ୍ୟ। ଶେଷରେ ଗ୍ରାମବାସୀ ଏକଜୁଟ ହୋଇ ନେଇଛନ୍ତି କିଛି ଦୃଢ଼ ପଦକ୍ଷେପ।
ଆଜିର ସମସ୍ୟା ହେଲା ସାର୍, ପ୍ରଥମତଃ ଆମକୁ ଗୋଟେ ରାସ୍ତା ଦରକାର। ରାସ୍ତା ନାହିଁ ବୋଲି ଏ ସମସ୍ୟା ସବୁ ହେଇଛି। ଆଉ ପ୍ରଶାସନ ଏ ସମସ୍ୟା ଦୀର୍ଘ 5 ବର୍ଷ ହେଲା ଲାଗି ରହିଛି ସାର୍।
ସମସ୍ୟା
ଆମର ପ୍ରଶାସନ କିଏ ଶୁଣୁନାହାନ୍ତି। ତେଣୁକରି ଆମେ ଗୋଟେ ନିଷ୍ପତ୍ତି ନେଇଛୁ ଗ୍ରାମବାସୀ ଯେ ରାସନ ସାମଗ୍ରୀ ଆଣିବୁ ନାହିଁ, ଇଲେକ୍ଟ୍ରିକ୍ ବିଲ୍ ବାନ୍ଧିବୁ ନାହିଁ, ଆଉ ବାର୍ଦ୍ଧକ୍ୟ ଭତ୍ତା ଯେଉଁମାନେ ପାଉଛନ୍ତି ସେମାନେ ବି ଆଣିବେନି। ଆଉ ରାସ୍ତା ନହେଲେ ଆମେ ଭୋଟ ବି ବର୍ଜନ କରିବୁ।
ପ୍ରଶାସନକୁ ଜଣେଇଛନ୍ତି ଆପଣ?
ହଁ, ବହୁତ ଥର ଜଣା ହେଇଛି ସାର୍। ବିଡ଼ିଓ ପଞ୍ଚାୟତରୁ ନେଇକରି କଲେକ୍ଟର ପହଞ୍ଚିଛୁ, ଆମ କଥା କିଏ ଶୁଣିନାହାନ୍ତି। ତେଣୁକରି ଆମେ ଶେଷ ନିଷ୍ପତ୍ତି ଏହା ଚାହିଁଛୁ ଯେ ମୁଖ୍ୟ ମାନ୍ୟବର ନବୀନ ପଟ୍ଟନାୟକ ଶୁଣନ୍ତୁ, ଆମକୁ ଗୋଟେ ରାସ୍ତା ଦିଅନ୍ତୁ।
ଆଚ୍ଛା, ଏ ନିଷ୍ପତ୍ତି ନେଲେ କ'ଣ ଆପଣଙ୍କର ସମସ୍ୟା ସମାଧାନ ହେଇଯିବ ବୋଲି ଆପଣ
ଆଶା ରଖିଛୁ, ଦେଖାଯାଉ କ'ଣ ହେଉଛି ସେମାନଙ୍କ ଉପରେ।
ସମସ୍ୟା ରହିଛି ବୋଇଲେ ଆମକୁ ତ ରୋଡ଼ ଘାଟ ନାହିଁ, ସେଇଥିପାଇଁ ଆମର ବେଶୀ ଅସୁବିଧା ହେଉଛି। ଆଗକୁ ସିନା ଆମେ ସିନା ଦୁଃଖ କଷ୍ଟରେ ଚଳି ଯାଉଥିଲୁ, ଆଗକୁ ପିଲାମାନେ ଆଉ ଚଳିପାରିବେନି ନା, ଏତିକି ଏମିତି ଦୁଃଖରେ ରହିପାରିବେନି। ଆଉ ଆମକୁ ଖାଲି ରୋଡ଼ ଘାଟ ଟିକେ ଦରକାର, ଶଙ୍ଖ ଗୋଟେ ଦରକାର, ଗାଁକୁ ରୋଡ଼ ଦରକାର।
ସେମାନେ ନିଜ ଗ୍ରାମର ସମସ୍ୟା କିଛି ସମାଧାନ ନ ହେବା ପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ଯେପରି ରାସନରେ ଦିଆଯାଉଥିବା ଚାଉଳ କି ବାର୍ଦ୍ଧକ୍ୟ ଭତ୍ତା କିଛି ବି ଗ୍ରହଣ କରିବେନି କି ଇଲେକ୍ଟ୍ରିକ୍ ବିଲ୍ ବି ପଇଠ କରିବେନି। ଏହାପରେ ବି ଯଦି କିଛି ସୁଫଳ ନ ମିଳେ, ତାହେଲେ ଗ୍ରାମବାସୀ ଭୋଟ ବର୍ଜନ କରିବେ। ଗଞ୍ଜାମରୁ ଦେବୀପ୍ରସାଦ ନାହକଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।